କହିବାର କଥା ହେଲା ଯେ ଏକ୍ସାଇଜ୍ ଡ୍ୟୁଟିଟା ଡିଭିଜିବୁଲ୍ ପୁଲ୍କୁ ଯାଏ, କିନ୍ତୁ ସେସ୍ଟା ଡିଭିଜିବୁଲ୍ ପୁଲ୍କୁ ଯାଏ ନାହିଁ। ଏବଂ GST council decide କରିଛନ୍ତି, ଯେଉଁଟା ଆମେଣ୍ଡମେଣ୍ଟ ହେଇଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ, ତେଲଟା ଉପରେ ଟ୍ୟାକ୍ସ ଷ୍ଟେଟ୍ ବସେଇ ପାରେ, ସେଥିରେ GST ନାହିଁ। କିନ୍ତୁ ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବୁଲ୍ ପୁଲ୍କୁ ଯାଏନି। ସେଥିରେ ଯେଉଁ କମିଶନ ଅର୍ଡ଼ର କରିଛନ୍ତି, 42 ସବୁ ଷ୍ଟେଟ୍କୁ ବଣ୍ଟାଯାଏ ଡିଭିଜିବୁଲ୍ ପୁଲ୍ରେ, ବିଭିନ୍ନ ଏକ୍ସାଇଜ୍ ଡ୍ୟୁଟି ବିଭିନ୍ନ କଥା ସେଠି ମିଶିକିରି, ଏବଂ 58% କେନ୍ଦ୍ର ନିଅନ୍ତି। ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍ ଏବଂ ତେଲ ମହଙ୍ଗା ହେବ।
ସାର୍, ରାଜ୍ୟରେ ତେଲ ଦର 90
ତେଣୁ ଯଦି 18% ସେସ୍କୁ କେନ୍ଦ୍ର ସରକାର ୱିଡ୍ର କରିଦେଲେ ଖାଉଟିଙ୍କର କଲ୍ୟାଣ।